ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। Welcome to my YouTube channel. ତ ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରାହେଇଛି ଡାଇରେକ୍ଟ ରୁମ୍ ଭିତରୁ। ତ ଏଇଟା ଆମର ରୋଷେଇ ଚାଲିଛି। ମୁଁ ଏଇଟା ବନଉଛି ଗୋଟେ ସେମିଆ ଚାଉମିନ ଟାଇପ୍ର ହବ। ଚାଉମିନ ନା କ'ଣ ହୁଏ, ମ୍ୟାଗି ଟାଇପ୍ର ମାନେ, ବଟ୍ ସେମିଆରେ ହେଉଛି ନୂଆ ଡିସ୍। କେତେ ଜଣ ଖାଇଦେବେ ଖାଇଦେବେ। ରଘୁନାଥ ବାସନ ମାଜୁଛି। ଧୋତେ ଯାଅ, ଧୋତେ ଯାଅ ଧୋ। ଏଇସବୁ ବାସନ ମଜା ଚାଲିଛି ଆଣ୍ଡ ମୋର ଏଇଠି ରୋଷେଇ ଚାଲିଛି, କାହିଁକିନା ସେମାନେ ସକାଳୁ ସବୁ ଖାଇବା ପିଇବା କରିଦେଇଥିଲେ। ତ ମତେ ଆମର ମ୍ୟାଗିଟା କେମିତି ହେଇଥିଲା?
ବଢିଆ ହେଇଥିଲା।
ପୁରା ଏକଦମ ଯାଉ, ପୁରା ଯାଉ।
ଠିକ ଥିଲା।
ମ୍ୟାଗି ଯାଉ हो गई।
ଯାଉ हो गई।
Is this Somu, ମୁଁ ହେଲା ବିକି ପପ୍, ସିଏ ହେଲା ରଘୁନାଥ।
ଭଲ ଥିଲା ଭାଇ, ସତ କହିଲି।
ପୁରା ଖରାପ କରିଥିଲେ।
ଏବେ ଏବେ ଭୋକ ଲାଗୁଛି ତୋତେ।
ହେ, ମୋର ପୋଡ଼ିଗଲା।
3ଟା ଯାଏ ସେଠି ରହିବି।
ପୋଡ଼ିଗଲା ରେ, ଏ ପୋଡ଼ିଗଲା ସତରେ। ଦେଖ, ପାଣି ଆଣିବେ, ପାଣି ପକା। ନର୍ମାଲ ନର୍ମାଲ, ସେ ପାଣି ପକା। ଓକେ, ମୁଁ ରୋଷେଇ ଫୋଷେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଆମର ହେଇଗଲା ସେମିଆ ଚାଉମିନ। ଏଇଟା ତ ପୁରା ପୁରା ହେଇଯାଇଛି। ଦେଖାଇବାକୁ ତ ଭଲ ଦେଖାଯାଉଛି, ଦେଖାଯାଉନି କେମିତି ହେଇଥିବ ଭଗବାନ ଜାଣେ। ଆମର ଦେଖ, ସାଙ୍ଗେ ସାଙ୍ଗେ ରୋଷେଇ କରାଯାଉଛି, ସାଙ୍ଗେ ସାଙ୍ଗେ ବାସନ ଧୁଆଯାଉଛି। ମାନେ ହବ କେତେ ଜଲ୍ଦି ଅଛନ୍ତି ଏମାନଙ୍କର। ଆକ୍ଚୁଆଲି ଏମାନଙ୍କର ସ୍ତ୍ରୀ ପିଲା ହେଲେ ନା, ମାନେ ସ୍ତ୍ରୀ ଗୁରା କିଛି ପ୍ରୋବ୍ଲେମ ହବନି। ବେଳେ ବେଳେ ଟିକେ ଟିକେ ଭାତ ଯାଉ ହେଇଯାଉଛି, it's okay, adjust କରିନେବ।
ସ୍ତ୍ରୀ ମିଳୁନାହାନ୍ତି ଆଉ।
ହଉ, ଯିଏ ବି ମୋର ଏଇ ଭିଡ଼ିଓ ଦେଖୁଛି, ଯିଏ ବି ଏମାନଙ୍କ ଭିତରୁ ମତେ ଟିକେ କମେଣ୍ଟ ସେକ୍ସନ ଜଣେଇଦେବ, ନମ୍ବର ଫମ୍ବର ଦେଇଦେବ, ଟିକେ ସେଟିଂ ସେଟିଂ ହେଇଯିବ। କାହିଁକିନା ଏମିତିଆ ସ୍ୱାମୀ କୋଉଠି ବି ମିଳିବନି ଯେ ସବୁ କିଛି ରୋଷେଇ ଫୋଷେଇ କରୁଛି ଆଉ ଏଭ୍ରିଥିଙ୍ଗ। ଖାଲି ତ କନ କନ ଆଉ ଖାଲି କନ କନ। ତ ଏବେ ଖାଇବା, ତାପରେ ମୁଁ କଥା ହଉଛି ଖାଇକି। ଓକେ, ଆମର ଏଠି ରୋଷେଇ ଚାଲିଛି। ଏଇଟା କ'ଣ କରୁଛୁ?
ସୋୟାବିନ ଆଳୁ ଝୋଳ।
ସୋୟାବିନ ଆଳୁ।
ସୋୟାବିନ ଆଳୁ ଝୋଳ। ଆମର ଆଳୁ ଦେଖ କେମିତିଆ ପିସ୍, ଛୋଟା ଛୋଟା।
ଚିନି ଚିନି ପିସ୍।
ନାଇଁ ପାଇଲି।
ଚାଉମିନ କାଇଁ ଆମର? ଆଗ।
This is soybean.
ବେଶୀ ମସଲା ଖାଆନ୍ତୁନି।
ଆକୁ କ'ଣ ବେଶୀ ମସଲା?
ଖାଆନ୍ତୁନି।
ଆକୁ କିଏ ମୋ ମାନେ ଏମିତି କଞ୍ଚା କିଏ ଖାଇଛ? ମାନେ ତମ ମାନେ ଭିତରୁ କିଏ ଖାଇଛ? ତମେ ଖାଅ କଞ୍ଚା?
ସୁବ୍ରତ ଖାଉଛି, ସୁବ୍ରତ।
ମୁଁ ବି ଖାଏ।
ସେ ସବୁ କଞ୍ଚା ଖାଇବେ। ତୁ ଯୋଉଟା ଖାଇପାରିବୁ ସେ ଖାଇଦବ ସେ।
ଚିକେନ ଖାଇଥିଲା କଞ୍ଚା।
ସେ ଚିକେନ କଞ୍ଚା ଖାଇଦେବ।
ଖାଇଥିଲା ସତରେ।
ଛି, ଆମର ଆଉ ଗୋଟେ ନମୁନା ଅଛି, ସେ ଆସିବ ସନ୍ଧ୍ୟାବେଳକୁ, ତାକୁ ଦେଖିବ ତମେ। ସବୁ ଜିନିଷ କଞ୍ଚା ଜିନିଷ ଖାଇଦଉଛି ଆଉ ତାର ନୂଆ ନୂଆ ଏକ୍ସପେରିମେଣ୍ଟ କରିବ ସବୁଥର। ଆସୁ ଆସୁ, ତମକୁ ଦେଖିବ ସନ୍ଧ୍ୟାବେଳେ।
His name is poisonous.
Raghu, ଏମିତି ଡ୍ୟାନ୍ସ କର, କରୁନୁ ଏଇନା। ତୁ ଭୁଲି ଯାଉଛୁ।
ସେ ଅଲଗା ଇଣ୍ଟେନସନ ଏବେ ଅଛି, ତା ଇଣ୍ଟେନସନ ପୁରା ଅଲଗା ଅଛି ଏବେ।
ମାନେ କ୍ୟାମେରା କାଟିଦେଲେ ଗୋଟେ ଅଲଗା ମୁହଁ, ଆଉ ଗୋଟେ ଅଲଗା ଫେସ୍ ତାର ଭିତରେ। ମୋ ପାଖରେ ଗୋଟେ ଭିଡ଼ିଓ ଅଛି, ସେ ଏମିତି ଏମିତି ହଉଥିଲା, ଦେଖେଇଦେବି ନା କ'ଣ?
ରଘୁ, ସେ ଭିଡ଼ିଓ ଦେଖା।
ଆବେ ପ୍ଲିଜ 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 ପ୍ଲିଜ, ଝଗଡ଼ା କରନି ବେ। ନା, ପିଲାଟାକୁ ବେଜିତ କରିବାନି।
ଘୋଡ଼ା।
ଆଣେ ଘୋଡ଼ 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 ନା ଆଣେ। ଆମର ଏଇନା ପାଣି ବସିଲା, ତାପରେ ଚାଉଳ ପଡ଼ିବ, ଦେନ୍ ତାପରେ ଆମର ଭାତ କମ୍ପ୍ଲିଟ୍।
ପାମ୍ପଡ଼ ଆଣିବେ ନା?
ଅଣ୍ଡା ଅଛି, ଆମଲେଟ୍ କରିଦେବା।
ଅଣ୍ଡା ଅଛି, ଅଣ୍ଡା ଅଛି।
ଦେଖିବା ତରକାରୀ କେତେ ବାଟ ଗଲା। ହେ, ଉଠିବା ପାଇଁ କେତେ ଟାଇମ୍ ଲାଗୁଛି? ବାহ। ରଘୁନାଥ ସେଫ୍ ଖାଲି ଲାଙ୍ଗୁଏଜ ୟୁଜ୍ କରୁଛି ଏ ପିଲାଟା।
ତ ଭିଡ଼ିଓ।
ଛି, ଭିଡ଼ିଓ କରି ଖାଲି ଲାଙ୍ଗୁଏଜ ୟୁଜ୍ କରୁଛି, ପକେଇଦେବି ଏଥରକ।
ଆରେ ପାଣି ସରି ସରି, ଆଉ ବକିବିନି।
ଲାଙ୍ଗୁଏଜ ୟୁଜ୍ କରି ପକେଇଦେବି ଭିଡ଼ିଓରେ।
ଆଉ ବକିବିନି ତ କହିଲି ଆଉ।
କାହିଁକିନା ସମସ୍ତେ ଜାଣିଛନ୍ତି ବ୍ୟାଚଲର ଭାଷା ଭାଷା ବକନ୍ତି କହିକି, ତା ବୋଲି କ'ଣ ଭିଡ଼ିଓରେ ବକିବ?
ନାଇଁ ନାଇଁ, ବକ।
ମୁଁ ଡାଇରେକ୍ଟ ପକେଇଦେବି ତୋର।
ନାଇଁ ନାଇଁ।
ଘରକୁ ପଳେଇ ଆସିବ।
ପୁଅ ଯାଇଛି ପାଠ ପଢିବାକୁ ନା ଭାଷା ଶିଖିବାକୁ ଯାଇଛି କିରେ?
ମାଡ଼ ହୁଅନ୍ତୁ ନା ବାପା।
ଦେଖୁଛ, ଆମେ ବି ତାଙ୍କ ଭଳିଆ ଗୋଟେ ଗୋଟେ ପିଲା, ଯୋଉମାନେ ବି ଆମେ ବ୍ୟାଚଲର ଯେହେତୁ ରହୁଛୁ, ଭାଷା ଯେମିତି ହେଲେ ଉଡ଼ିବ। ବଟ୍ ୟାର ଗୋଟେ ରହିବା କଥା କି ଗୋଟେ ଭିଡ଼ିଓ ଚାଲିଛି, ଭାଷା ପକେଇବା କଥା ନୁହେଁ।
ସରି।
ଲାଙ୍ଗୁଏଜ ୟୁଜ୍ କରୁଛି, ସେ ଜାଣିନି, ମୁଁ ପକେଇ ଦେଇ ବି ପାରେ।
ବଟନ ସରିଆ।
ନା ନା ନା,
ମୁଁ ପକେଇ ଦେଇ ବି ପାରେ।
ପକନି।
ଏମିତି ନୁହେଁ, ଗୋଟେ ଗୋଟେ ଭିଡ଼ିଓ ନେଇ ଭାଷା ପକେଇଲେ ଟୁ ଟା ଲଗେଇ ଦଉଛନ୍ତି ବ୍ୟାକଗ୍ରାଉଣ୍ଡରେ।
ବିପ୍ ବିପ୍ ୟୁଜ କରିଦଉଛି।
ସେ ସବୁ କିଛି ୟୁଜ୍ କରାହବ, ଡାଇରେକ୍ଟ ପଡ଼ିବ। ଦେଖ, ଭାତରେ ପଡୁଛି ତେଲ। ପାଗଳା କଣା ବି ନାହିଁ, ତେଲ ପକଉଛି। ଅବେ, ଏତେ କଣ ପକଉଛୁ?
ଟିକେ ପକେଇଲୁ ତ, ଲୁଣ ଦେଇଦେଲୁ।
ସେ ରଘୁନାଥ ପଣ୍ଡା।
ରଘୁନାଥ ପଣ୍ଡା।
ସେ କିଛି ବି କରିପାରିବେ।
ସବୁବେଳେ ଏମାନେ କିଏ ରହୁନଥିଲେ, ମୁଁ ଏକଲା କରୁଥିଲି। ଆଜି ରଘୁନାଥର ବାଡ଼ି।
ରଘୁନାଥ ପଣ୍ଡା।
ଆଜି ମୁଁ ଯାଇନି ଡ୍ୟୁଟି ଆଉ।
କଷ ଦେଖାଯାଉନି, ଦେଖ।
ହୁଁ।
ନାଇସ୍।
ନଏଜ୍। ଆରେ, ଆମେ ଟିକେ ଇଂଲିଶରେ କଥା ହବା ନା, ନଏଜ୍।
ନାଇସ୍।
ଓକେ, ବର୍ତ୍ତମାନ
ବଟ୍
ସେପଟେ ଖାଇବା ବନେଇଲା ବେଳେ ମୁଁ ଏପଟେ ଶୋଇଥିଲି, ତ ମୋ ଫୋନକୁ ଗୋଟେ ରିଲ୍ସ ଆସିଲା କି ରିଲ୍ସ କୋଉଟା ଦେଖୁଛୁ? ଦେଖ, ତମମାନଙ୍କୁ ଦେଖାଉଛି ହେଲା।
इसको ना हर जगह सुसु आ जाती है यार।
पॉटी आ गई थी इस बार यार।
अरे छी यार, लड़कियां पॉटी करती हैं क्या?
सुंदर लड़कियां नहीं करती ना।
नहीं करती भाई तो।
हम फूल बरसाते हैं।
फूल अरे यार,
सुंदर लड़की फूल वैसे क्या बोला?
फूल बरसाते हैं।
ସତେ ନା କ'ଣ? ମାନେ ସୁନ୍ଦର ଝିଅ ଗୁରାଙ୍କୁ ପଟିକି ସୁସୁ ଆସେନି ତ?
Control, control.
Comment ସେକ୍ସନରେ ଜଣେଇବ ଟିକେ ହେଲା। ଆଉ ମାନେ କ'ଣ, ମୁଁ ଲିଟିଲ୍ କିଛି ବୁଝିପାରିଲିନି। ଆଉ ଛାଡ଼, ଏତେ କଥା ନାହିଁ। ଆମେ ଯିବା ଏବେ ଆମ ରୋଷେଇ ପାଖକୁ, କେମାନେ ହେଇଛି।
ଦେ ପାଣି ତୁ ଦଉଛ ନା, ମତେ କହିବୁନି।
ତମେ ସବୁ ପକେଇଦେଲ, ଅଧା ରହିଲା।
ନାଇଁ, ଅଛି।
ରାଗ ହେଇଯାଇଛି ତରକାରୀ, ତାହେଲେ ପାଣି ଟିକେ ଦେ।
ତାକୁ ନ
ଝୋଳ ନାହିଁ କିଛି। ପାଣି ମରିଲା ଏଠି ସବୁ।
ସେ
ଏ ବାପରେ ବାପ, ଏତେ ରାଗ କ'ଣ କରୁଛୁ ବେ?
ସେ ପୁରା ମସଲା ଏମିତି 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 କରି ଫୋପାଡ଼ି ଦେଇଛି ସବୁ।
ମସଲା ନୁହଁ ବେ, ଲଙ୍କା ଗୁଣ୍ଡ ପକେଇଦେଲି ବେଶୀ।
ଭାତ ଦେଖେ, ଭାତ ଦେଖେ, ଯାଉ ହେଇଯିବ ପୁଣି।
ଭାତ ବନ୍ଦ ପକା। ଆଡ଼େ ପକା ଟିକେ।
କେତେ ରାଗ କରିଦେଇଛି,
ଭେରି ଭେରି ହଟ୍।
ପ୍ରବଳ ହେଇଯାଇଛି ରାଗ ବେ।
ହଁ, ପ୍ରବଳ ରାଗ ଲାଗୁଛି ବା।
ଚାଲିବ।
ଚାଲିବ।
ଚିନି ସାଇଡ୍ ରଖି ଖାଇଥାଅ।
ଚାଲିବ କେମିତି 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 ଚଳିବ ଚଳିବ? ଆବେ ଦେଖା, ଇଏ କ'ଣ ଫିଙ୍ଗା?
ଆବେ ନାଇଁ, ସେମିତି ପୁରା ଆକ୍ଟିଂ କରିଦେଲା।
କେମିତି କେମିତି ଆକ୍ଟିଂ କେମିତି? ଆମର ଭାତ ଠିକ ଠାକ ପଡୁଛି, ତରକାରୀଟା ଭଲ ଦେଖାଯାଉଛି, କିନ୍ତୁ ଇଏ ହେଇଗଲା।
ହେଇଗଲାଣି ଭାତ।
ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ, ସେ ବେଶୀ ଇଏ କରେନି।
ଦେଖିକି
ଓକେ, ତ ତାଙ୍କ ରୋଷେଇ ଫୋଷେଇ ମୁଁ ଯାଉଛି ଗାଧା ଗାଧି କରିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଆସିବି।
ଦେଖିଲୁ।
ପୁଣି ସମସ୍ତେ ଗୋଟେ ଗୋଟେ କରିକି ଯିବାର ଅଛି ଗାଧେଇବାକୁ। ତ ଗାଧେଇ ଫାଧେଇକି ଆସିଗଲି, ଆମର ଖାଇବା ପିଇବା ବି ହେଇଗଲା।
ହେଇନି, ଚାଉଳ ଅଛି।
ଏଠି ଚାଉଳ, ଦେନ୍ ତରକାରୀ ପୁରା ଅଲଗା ପ୍ରକାର ଦେଖାଯାଉଛି, କିନ୍ତୁ ମୁଁ କହିବା ଦରକାର ରାଗଟା ଥୋଡ଼ା ନାହିଁ, ବହୁତ ହେଇଯାଇଛି, ବେକ ତଣ୍ଟି କଣ ହେଇଯାଉଛି।
ରାଗ ଟିକେ ଥୋଡ଼ା ହେଇ।
ତ ଆମର ଦେଖ, ପ୍ୟାନ୍ରେ ବସିବ ଆମଲେଟ୍। ତ ଏଇଠି ଆମର ପିଆଜ ବି ଛଡ଼ା ହେଉଛି। ମୁଁ ଗାଧେଇକି ଆସିଲା ପରେ ସେ ଯିବ ଗାଧେଇବାକୁ, ତାପରେ ଏଇଠି ମୁଁ ଆମଲେଟ୍ କଲା ଭିତରେ ଇଏ ଯିବ ଗାଧେଇବାକୁ, ଦେନ୍ ତାପରେ ଆମେ ଖାଇବୁ। ତ ଏବେ ଆମଲେଟ୍ କରିବା, ଟାଇମ୍ ନାହିଁ, କଟାକଟି କରିକି ତାପରେ ଦେଖାଯାଉ। ଦେଲୁ ଗୋଟେ ଗିନା, ଅଣ୍ଡା ଦେ। ଚାରିଟା ଯାକ କରିଦେବ ନା ଅଣ୍ଡା?
ତିନିଟା ଅଛି।
ତିନିଟା, ଆଉ ଗୋଟେ କ'ଣ ହେଲା?
ସୁଷମା କହିଲା ତିନିଟା ନେଇଯିବାକୁ।
ହୁଁ, ତିନିଟା ହିଁ ଥାଉ, ଜଣକେ ଗୋଟେ ଗୋଟେ।
ଗୋଟେ ଗୋଟେ କଣ ଆମଲେଟ୍ ହବ।
ପୁଣି
ଫାଇନାଲି ପିଆଜ କଟା ହଉଛି।
ଏବେ ଯୋଉ ପୁରା ଏମିତି ଛୋଟ ଛୋଟ ପିସ୍ କରିବି।
ପୁରା ଛୋଟ କରୁନୁ। इस साइज का ଲଗେଇଦବା।
ପିଆଜ କାଟିଲା ପରେ ଯୋଉ କାନ୍ଦ
ପୁରା ନାଇସ୍ ଲାଗେ।
ପୁରା ନଏଜ୍। ଅମଲେଟ୍ ଆଣିଲୁ,
ये हमारा ऑमलेट है।
थोड़ा पर हम मिक्सिंग करेंगे। अभी ये ଦଉନୁ ଲୁଣ ଆଉ ହଳଦୀ। ହଳଦୀ ପକେଇବା ନାହିଁ, ହଳଦୀ ଥାଉ।
ପକେଇଦବା।
ତରକାରୀ ରାଗ ହେଇଛି, ଏଇଟା ଲୁଣିଆ କରିଦଉଛି।
ତାପରେ ଖାଲି ଭାତ ଖାଇକି ଚଳିବାକୁ ପଡ଼ିବ। ये गया हल्दी।
ଆମର ଦେଖୁଛ, ଏଠି ପୁରା ପ୍ୟାନ୍ରେ ହଉଛି, ନନଷ୍ଟିକ୍ ପ୍ୟାନ୍ରେ ରୋଷେଇ।
ଟିକେ ହାଇଫାଇ ଦେଖାଯିବ।
ଆମେ ଟିକେ ହାଇ ଫାଇରେ ଅଛୁ ତ। ଆଉ କଢ଼େଇ ଗରମ ଥିଲା ଟିକେ, ହଁ।
ଗରମ ଅଛି, ଗରମ ଅଛି।
बापरे, हम छोटा छोटा करेंगे। अब ଏଟା ସାଇଜ କ'ଣ ହେଲାନି?
ଆରେ ଗୋଟେ ପୁରା ପକେଇ ଦଉନୁ, ତାକୁ କଟ୍ କରିଦେବା, ପୁରା ତିନି ପିସ୍ କରିଦେବା।
ପୁରା ଗୋଲ। English.
Yes, you only talk in English. ଆରେ ଆରେ
ପିଆଜ ବେଶୀ ହେଇଗଲା କି?
ଆରେ ଭିକାରୀ ଫୋନ କଲା ବୋଧେ।
କି?
ଭିକାରୀ।
हम ब्लॉक करते हैं।
ब्लॉक करते हैं, बाद में कॉल करो।
ଆମର ଆମଲେଟ୍।
अंडा बन के हो गया रेडी।
ଯାହା ଭାତ, ଡାଲି, ଆଳୁ ସିଝା, ସେ ଆଳୁ ସିଝାକୁ ଅଣ୍ଡା ଖାଇବୁ, କଷ ଲାଗିବନି? କିଛି ଦରକାର ନାହିଁ ଆଉ।
ଖରା ଦିନେ ଖାଲି ପଖାଳ।
ଦହି ପଖାଳ।
ଦହି ପଖାଳ।
ଏଇ ଆଜି ଦହି ବି ଆଣିଦେଇଥିଲେ ହେଇଥାନ୍ତା।
याद नहीं।
ଆଣିଦବ କି ଦହି?
क्या?
ଦହି ପଖାଳକୁ ଅଣ୍ଡା ଆଉ ସେଇ ତରକାରୀ ବଢ଼ିଆ ଲାଗିବ।
ତାହେଲେ ତାକୁ ଗ୍ରେଭି କରିଦେଇଥାନ୍ତେ।
ହଁ।
ତାକୁ ତ ଗ୍ରେଭି କରିଦେଇଥାନ୍ତେ ନହେଲେ।
ସେମିତି ଖାଇଲେ ବି ଚଳିବ ତ। କ'ଣ କହୁଛୁ? ରହ, ଏଇଟା ହେଇସାରି ଦହି ଆଣିଦବା। ଏଇ ଆମଲେଟକୁ ବିକ୍ରି କରୁଛନ୍ତି ଲୋକ ବାହାରେ, ଗୋଟେ ଅଣ୍ଡା 6 ଟଙ୍କା, 8 ଟଙ୍କା, 7 ଟଙ୍କାରେ କିଣୁଛନ୍ତି, ବନେଇ ଦଉଛନ୍ତି, ବିକ୍ରି କରିଦଉଛନ୍ତି 20 ଟଙ୍କା।
20 ଟଙ୍କା।
20 ଟଙ୍କା, 30 ଟଙ୍କା ଆଇଚ ମାରିବାକୁ।
ରଘୁନାଥ, ଯିବି କି? ଯିବି? ଫ୍ରେମ୍ରେ ଅଧା ଆସିଗଲୁଣି ତୁ।
ଏବେ କେମିତି ଡ୍ୟାନ୍ସ
ରଘୁ, ବୁଲେଇବି? ହେଇଗଲା ତ।
ବନ୍ଦ କରିଦେଉଛି।
ୟେସ୍, ଅଫକୋର୍ସ। ଗ୍ୟାସ୍ ବନ୍ଦ କରିଦିଅ।
ଆବେ ଦହି ଆଣିଦବା।
ହେଇଗଲା ତିନିଟା ଦେଖ।
ଦହି ପଖାଳ ଖାଇବା। କ'ଣ କହୁଛୁ?
क्या बोलता है रघुनाथ?
ଦହି ଆଣିଦବ।
ଝୋଳ ହବନି?
ହୁଁ, ଦହି। ଆବେ ପଖାଳ ହେଲେ ଖାଇ ହେଇଯିବ, ରାଗ ହେଲେ। କାହିଁ କହିଲୁ, ହାତ ଧୋଇ ଧୋଇ ଖାଇବା ନା, ତ ଜଣା ପଡ଼ିବନି। ଯା ତୁ ଗାଧେଇକି ଆ, ତ ଆମେ ସେ ଭିତରେ ଦହି ଟିକେ ନେଇକି ଆସୁଛୁ। ଦେନ୍ ତାପରେ ଆମର କାରିଗରୀ ଷ୍ଟାର୍ଟ ହବ।
ଝୋଳ ବି ନାହିଁ, ଦେଖୁନା, ଝୋଳ ସବୁ ଗଲାଣି।
ଠିକ୍ ଅଛି, ହଁ।
ଚଳିବ।
ଚଳ।
Gravy, gravy.
ଏବେ ଖାଇବୁ। ଏଠି ଭାତ, ଏଠି ଆମ ଦହି, ଅଣ୍ଡା ଆମଲେଟ୍ ଅଛି, ତ ତରକାରୀ। ମୋର ଦହି ପଖାଳ ରେଡ଼ି, ଖାଲି ଲୁଣ ପଡ଼ିବ। ଟିନ୍ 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 ଟିନ୍। ଲଙ୍କା ପକେଇଦେବି, ନହେଲେ ମରିଯିବି ଉପରକୁ। ସମୁ ଆ, ଲୁଣ ଟିକେ ଦେ। ଆମର ଏବେ ରୁଟି ବନା ଚାଲିଛି, ମାନେ ବହୁତ କିଛି ଏଠି ସଫାସଫି ହେଇଗଲାଣି। ପ୍ଲେଟ୍ ଫ୍ଲେଟ୍ ସବୁ ଦେବା। ରୁଟି କେତେ ଗୁଡ଼ିଏ ହେଇସାରିଲାଣି। ରୁଟିର ସେପ୍ ଆମର ବହୁତ ଭଲ ଭଲ ଆସିଛି ରୁଟି। ଦେନ୍ ଗରମ ଅଛି କିରେ? ଏଇଟା ଆମର ଫୁଲକୋବି। ରୁଟି ରଖିଦେ ଏଇଠି। ମୋର ଖାଇବା ପିଇବା ମାନେ ଡିନର୍ ବନା ହେଇସାରିଲାଣି ପୁରା। ଆକ୍ଚୁଆଲି ମୁଁ ଏଇଥିପାଇଁ ବ୍ଲଗ୍ ଦେଖେଇ ପାରିଲିନି ଆପଣମାନଙ୍କୁ, ମୁଁ ଶୋଇଯାଇଥିଲି। ଶୋଇଲା ପରେ ମୋତେ କ୍ଲାସ୍ ଯିବାକୁ ପଡ଼ିଲା, ଡ୍ୟାନ୍ସ କ୍ଲାସ୍। ତା ପାଇଁ ମୁଁ ବେଶୀ ଅପଡ଼େଟ୍ ଦେଇପାରିଲିନି। ସେখাନେ ବହୁତ ଥଣ୍ଡା ଫଣ୍ଡା ହେଉଥିଲା, ମୋର ବି ଷ୍ଟୋରେଜ୍ ବି ଫୁଲ୍ ହେଇଗଲା, ତ ସେଥିପାଇଁ ପୁରା ଅପଡ଼େଟ୍ ଦେଖେଇ ପାରିଲିନି। ତ ନାଇଟ୍ ହେଇଗଲା। ତାପରେ ବଜାର ଯାଇଥିଲେ ଏମାନେ କ'ଣ ବୁଲିବାକୁ, ତ ସେଇଠିକିନା ଫୁଲକୋବି ନେଇକି ଆସିଥିଲେ, ତାପରେ ତରକାରୀ ବନା ହେଲା। ତ ଏବେ ଆସିଯାଇଛନ୍ତି ସେମାନେ ଦୁଇ ତିନି ଜଣ, ବଟ୍ ଗୋଟେ ପିଲା ପଳେଇଛି। ଖାଇଲା ସମୟରେ ମୁଁ ଦେଖେଇବି। ଏବେ ବହୁତ କିଛି କାମ ଅଛି ଆମର। ତ ଏମିତି ଥାଉ ବ୍ଲଗ୍ରେ। ଏଇଲା ଗୋଟେ ପିଲା ଗୁଗୁ। ତ ଆମେ ଖାଇଲା ସମୟରେ ମୁଁ ଆଉ ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଏବେ ଅଲଗା କାମ କରେ, ତାପରେ ଦେଖାଉଛି କି ଏମିତି ଭିଡ଼ିଓରେ ଥାନ୍ତୁ। ଗୋଟେ ଗୋଟେ ରୁଟି ସେଭ୍ ହେଇଛି ଆଉ ଗୋଟେ ଗୋଟେ ହେଇନି। କି ରଘୁବନ କି ଶିଖିଛୁ?
ତା ମୁହଁ ଦେଖେ, ତା ମୁହଁ ଦେଖେ, ସେ ସେଇଠୁ ଡରିକି କହିଲା, ମୁଁ କରିନି।
ଆମର ଆଉ ଗୋଟେ ପିଲା ଏଠି ଉଲଗ୍ନ ଅବସ୍ଥାରେ ଅଛି। ତ ଟେନସନ୍ ହେଇନି, ତୋର ଉଲଗ୍ନ ଅବସ୍ଥା ଦେଖେଇନି।
ବାସ୍, ସେଇ ଜିନିଷ ଦରକାର ଥିଲା।
ତ ଖାଇବା ପିଇବା ସରୁ, ତାପରେ କଥା ହବା। ଆଉ ଫାଇନାଲି ଖାଇବା ପିଇବା ସବୁ ସରିଲାଣି, ତ ଏବେ ଯାଇକି ଆରାମସେ ଶୋଇବୁ, କାହିଁକିନା ବହୁତ ଜୋରସେ ନିଦ ବି ଲାଗିଲାଣି, ଲେଟ୍ ବି ହେଇଗଲାଣି ବହୁତ, ମିଡ଼ ନାଇଟ୍ 11ଟା ପାଖାପାଖି ହେଇଗଲା। ଆଉ ଏମିତି ସବୁ ଆମେ ମସ୍ତି ମଜା କରୁ, ବେଶୀ କିଛି ହେଇପାରିଲାନି କାହିଁକିନା ଅଧା ପିଲା ଆଉ ଗୋଟେ ପିଲା ନାହିଁ କହିକି। ତ ଆପଣ ଯଦି ଫାଷ୍ଟ ଲାଷ୍ଟ ବହୁତ ଦିନ ପରେ ଭିଡ଼ିଓ କଲି, ଯଦି ଫାଷ୍ଟ ଲାଷ୍ଟ ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲ୍ କେହି ବି ଭୁଲିବେନି। ଆଗକୁ ଏମିତି ଡେଲି ବ୍ଲଗ୍ ପକାଉଥିବି, ତ ଆପଣମାନେ ବି ଦେଖନ୍ତୁ। ଓକେ, ଦେଖନ୍ତୁ ଆମ ପିଲା କେମିତି ସବୁ ଶୋଇଛନ୍ତି। ଆଣ୍ଡ ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍, ଟାଟା। ଏମିତି ସବୁ ମୋ ଭିଡ଼ିଓରେ ଥାଉ, ଏମିତି ଭଲ ପାଇବା ଦେଉଥାଉ।